ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଳଙ୍ଗ ପଞ୍ଚାୟତରେ ବାବା ବାଲ୍ମୀକି ମୁନି ମହୋତ୍ସବ ବେଶ୍ ଧୁମଧାମରେ ଅନୁଷ୍ଠିତ ହେଉଛି। ଗତ 14 ତାରିଖ ମକର ସଂକ୍ରାନ୍ତି ଦିନରୁ ଏହି ମହୋତ୍ସବ ପାଳିତ ହୋଇଆସୁଛି। କାହିଁ ଆଦି ଅନାଦି କାଳରୁ ବାବା ବାଲ୍ମୀକିଙ୍କ ମୁନି ଉତ୍ସବ ପାଳିତ ହୋଇଆସୁଛି। ଏହି ଅବସରରେ ଶତାଧିକ ଭକ୍ତ ଏହି ମେଳା ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି। ଶହ ଶହ ଦୋକାନୀ ତାଙ୍କର ପସରା ମେଲାଇ ବସିଛନ୍ତି ଭକ୍ତଙ୍କୁ ଆକୃଷ୍ଟ କରିବା ପାଇଁ। ଭଳିକି ଭଳି ଷ୍ଟଲରୁ ଆରମ୍ଭ କରି ଖେଳନା ସାମଗ୍ରୀ, ଦୋଳି ପ୍ରମୁଖର ଖୋରାକ ଦର୍ଶକଙ୍କୁ ଏଠାକୁ ଆକୃଷ୍ଟ କରୁଛି। ଏହି ଅବସରରେ କମିଟି ପକ୍ଷରୁ ଗୀତ, ନାଚ ଭଳି ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଗତ କିଛି ବର୍ଷ ପୂର୍ବେ ଏହି ମୁନି ଉତ୍ସବ 7 ଦିନ ଧରି ଅନୁଷ୍ଠିତ ହେଉଥିବା ବେଳେ ଏବେ ଏହା 6 ଦିନ ଧରି ପାଳିତ ହେଉଛି। ଏହି ଉତ୍ସବର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ବାବା ବାଲ୍ମୀକିଙ୍କ ମହିମାରୁ ଭକ୍ତମାନଙ୍କ ମନୋବାଞ୍ଛା ପୂରଣ ହେବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ମାଟି ଦେଇ ବାବାଙ୍କ ଆଶୀର୍ବାଦ କାମନା କରିବା ଲୋକକଥା ରହିଥିବା କୁହାଯାଏ।
ମୁଁ ନୂଆ ଆସିଛି, ମନସ୍କାମନା ନେଇ ପୂରଣ ହେଲେ ପୁଣି ଥରେ ଆସିବି। ମୁଁ ଶୁଣିଛି ଆଉ ସେଥିପାଇଁ ନୂଆ ଆସିଛି। ଦେଖିବା ଆର ବର୍ଷକୁ କ'ଣ ମନସ୍କାମନା ପୂରଣ ହେଲେ ମୁଁ ପୁଣି ଥରେ ଆସିବି। ଅଚ୍ୟୁତପୁର, ତୁଡ଼ିଗୁଡ଼ିଆ ଅଚ୍ୟୁତପୁର। ଭଲ ଲାଗୁଛି, ବହୁତ ଦର୍ଶକ ଆସିଛନ୍ତି, ତାଙ୍କୁ ବି ଦେଖିକି ଭଲ ଲାଗୁଛି। ଆମେ ତ ପ୍ରତିବର୍ଷ ହୁଏ ଶୁଣିଛି ମୁଁ, ବଟ୍ ଦେଖିନି। ଆଉ ଏଇଥର ତ ନୂଆ ଆସିଛି, ଭଲ ଲାଗୁଛି। ବହୁତ ଖୁସି। ଏଇ ବୁଲୁଛି ତ, ଏଇ ଆସିଲେ ଏବେ ବୁଲୁଛି, ବହୁତ ଖୁସି ଅଛି। ମୁଁ ପଢ଼ାପଢ଼ି କରୁଛି ତ, ସେଥିପାଇଁ ଜବ୍ ପାଇଁ ମାନସିକ ରଖିଛି। ଆଉ ଫୁଲଫିଲ୍ ହେଲେ ପୁଣି ଆସିବି ନେକ୍ସଟ ଇଏରେ।
ନା, ଏ ତ ଆମର ପିଲାଦିନରୁ ଏଠିକି ଯିବା ଆସିବା, ଇଏ ଆଜି ନୁହେଁ, ବହୁତ ଦିନିକାର ଜିନିଷ। ଆଉ ତଥାପି ମୁଁ ଏଠାକୁ ବହୁତ ଦିନ ହେଲା ଆସିନଥିନି ଘର ଜଞ୍ଜାଳ ଭିତରେ। ମାନସିକ ନେଇକି ବି ଏଥର ଏଠାକୁ ଆସିଛି। କିଛି ନାଇଁ, ଏଠି ତ ବହୁତ ସୁନ୍ଦର ଲାଗେ। ଇଏ ପରିବେଶ ଆଗରୁ ତ ମାସ ମାସ ଧରି ହୁଏ, ଏବେ ସମୟ କାଳ କ୍ରମେ ଲୋକମାନଙ୍କର ବହୁ ଆଡ଼େ ବହୁ ଜିନିଷକୁ ନେଇକିରି ସମୟ ଅବହେଳାରୁ ବି ଆସିପାରୁନାହାନ୍ତି। ହଁ, ସେଥିପାଇଁ କମ୍ ଦିନ ଟାଇମ୍ରେ ବର୍ତ୍ତମାନ ହେଉଛି। କିନ୍ତୁ ବହୁତ ଲୋକ ଆଗ ଅପେକ୍ଷା ବି ବହୁତ ଲୋକ ସମାଗମ ଅଧିକ ରହୁଛି। ଜିନିଷପତ୍ର ଭଲ ମନ୍ଦ ଏଗୁଡ଼ାକ ସବୁ ବି ବହୁତ କିଛି ରହୁଛି। ଆଗରୁ ଏ ଜିନିଷ ଏତେ ନଥିଲା। ଏବେ ହଁ, ଗୋଟେ ମାନସିକରେ ଆସିଛି, ପିଲାମାନଙ୍କର ଆଗାମୀ ଭବିଷ୍ୟତ ଇଏ ପାଇଁ ଆସିଛି। ନା, ବହୁତ ବହୁତ ଖୁସି ତ, ବହୁତ ଖୁସି। ସକାଳୁ ଆସିବା କଥା, ଟିକେ ଆସି ହେଲା ନାହିଁ, ତଥାପି ବହୁତ ଖୁସି। ନାଇଁ, ତ ଜଷ୍ଟ ଆସିକି ପହଞ୍ଚିଛୁ, ଟିକେ ପ୍ରୋଗ୍ରାମ ଦେଖିବୁ, ଦେଖି ଦାଖିକି ତାପରେ ନେଇକି ଯିବା। ଆଉ ତ ମୁଖ୍ୟ ଆକର୍ଷଣ ହେଉଛି ରାମଦୋଳି ରହିଛି, ଆଉ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ। ବିଶେଷତଃ ଆକର୍ଷଣୀୟ ଜିନିଷ ହେଉଛି ଖାଦ୍ୟ ସାମଗ୍ରୀ। ଆଉ ତ ଜିନିଷପତ୍ର କିଣାକିଣି କଥା କହିଲେ ନ ସରେ, ପିଲାମାନଙ୍କର ଖେଳନା ଭଲ ମନ୍ଦ ଏସବୁ। ଆଉ ଏ ଯେ ଲାଇଟ୍ ଦେଇ, ଆଗରୁ ଏଇ ଲାଇଟ୍ ସବୁ ନଥିଲା, ଯିବା ଆସିବା ପାଇଁ ବହୁତ କଷ୍ଟରେ ଯାଉଥିଲେ। ଏବେ ପାହାଚ ପାହାଚ ବି ଟିକେ ହେଇଗଲାଣି ଧୀରେ ଧୀରେ। ଏଇ ଜିନିଷ ରହୁଛି ଆଉ।